ଫ୍ରେଣ୍ଡସ୍, ସିନ୍ଦୁରର ଅଧିକାର ସିରିଏଲ ଏବେ ଆରମ୍ଭ ହୋଇସାରିଛି ରାକ୍ଷୀ ପୂର୍ଣ୍ଣିମା। ଇତି ଆଉ ଆରବ ରୁମ୍ରେ ଥିବାବେଳେ ପବିତ୍ର ଇତିଙ୍କୁ ଫୋନ୍ କରିବେ ଆଉ ଇତିଙ୍କୁ କହିବେ, ଇତି, ତୁ ଆଉ ଉର୍ବି ଆସୁଛ ତ? ପହରଦିନ ରାକ୍ଷୀ ପୂର୍ଣ୍ଣିମା, ମୁଁ ଭାବୁଛି ତମେ ଦୁହେଁ ଆସ ଆଉ ସାଥିରେ ମିଠୁ ଆଉ ଆରବକୁ ମଧ୍ୟ ସାଥିରେ ନେଇ ଆସ। ସମସ୍ତେ ମିଶି ଏଠି ରାକ୍ଷୀ ପୂର୍ଣ୍ଣିମା ପାଳନ କରିବା। ଏହା ଶୁଣି ଇତିଶ୍ରୀ ବହୁତ ଖୁସି ହୋଇଯାଇଥିଲେ ଆଉ ଆରବଙ୍କୁ କହିଥିଲେ, ଆରବ, ମା କହୁଛନ୍ତି ପହରଦିନ ରାକ୍ଷୀ ପୂର୍ଣ୍ଣିମା, ମା କହୁଥିଲେ ସେଠାକୁ ଯିବା ପାଇଁ। ଆରବ କହିବେ, ନିଶ୍ଚିନ୍ତ ଯିବା ଆଉ ନିକିତାକୁ ସାଙ୍ଗରେ ନେଇଯିବା। ସେଠାରେ ଧନୁ ଦିଦି ଆଉ ନିକିତାଙ୍କ ଠାରୁ ମୁଁ ରାକ୍ଷୀ ବନ୍ଧେଇ ନେବି। ଆଉ ପବିତ୍ରଙ୍କୁ ଇତିଶ୍ରୀ ହଁ କରିଥିବେ। ଇତିଶ୍ରୀଙ୍କୁ ଆରବଙ୍କ ଗୋଡ଼ ବିଷୟରେ ପଚାରିଥିଲେ ପବିତ୍ର, ଆରବ ଏବେ କେମିତି ଅଛନ୍ତି? ଇତିଶ୍ରୀ କହିବେ, ମା, ଆରବ ଏବେ ଗୋଡ଼ ଭଲ ନାହିଁ, ତଥାପି ସେ ମୋ ପାଇଁ ବ୍ରେକଫାଷ୍ଟ ବନେଇ ଉପରକୁ ଆଣିଛନ୍ତି। ଏହା ଶୁଣିକି ପବିତ୍ରା ବହୁତ ଖୁସି ହୋଇଯାଇଥିବେ। ଏତେ ଦିନ ପରେ ପବିତ୍ରାଙ୍କ ମୁହଁରେ ହସ ଫୁଟିଲା। ଇତି ଆରବ ଦୁହେଁ ଖୁସିରେ ଥିବାର ଦେଖି ପବିତ୍ରା ମନେ ମନେ ବହୁତ ଖୁସି ହୋଇଯାଇଥିବେ।